Hey everyone, good morning. Welcome back with the new vlog. ତ କେମିତି ଅଛନ୍ତି ଆପଣମାନେ? ଭାବୁଛି ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଘରକୁ ଆସି ସେଇଥିପାଇଁ ଆହୁରି ଅଧିକା ହିଁ ଭଲ ଅଛି। ତ ଘରେ ମୋ ବୋଉ ମୋତେ ବହୁତ ଭଲ ଭଲ ଆଇଟମ୍ ବନେଇ ଖାଇବାକୁ ଦେଉଛି। ଏତେ ଦିନ ପରେ ଘରକୁ ଆସି ସେଇଥିପାଇଁ ଆହୁରି ଅଧିକା ହିଁ ଭଲ ପାଇବା ମିଳୁଛି, ଖାଇବାକୁ ଭଲ ଭଲ ମିଳୁଛି। ତ ଭାବିଛି ଆଜି ଆପଣମାନଙ୍କୁ ଦେଖେଇବି ବୋଉ ସକାଳ ଖାଇବାରେ କ'ଣ ବନଉଛି। ଏବେ ତ ସକାଳ 7ଟା ହେଇଛି, ବୋଉ ଏବେ ରୋଷେଇ ଷ୍ଟାର୍ଟ କରିସାରିଲାଣି। ତ ଭାବୁଛି ଆପଣମାନଙ୍କୁ ଦେଖେଇବି ଆଜି ଆମ ଘରେ କ'ଣ କ'ଣ ହେଉଛି ବ୍ରେକଫାଷ୍ଟରେ। ତ ବାଲେଶ୍ୱରୀଆ ଲୋକମାନଙ୍କର ତ ଜାଣିଥିବେ ସମସ୍ତେ ଯେ ମୁଢ଼ି, ସବୁଥିରେ ମୁଢ଼ି ହିଁ ଦରକାର। ସକାଳର ଖାଇବା ହେଉ, ସନ୍ଧ୍ୟାର ସ୍ନାକ୍ସ ହେଉ, ମୁଢ଼ି ତ ନିହାତି ଥିବ। ତ ଆଜି ବ୍ରେକଫାଷ୍ଟ ଆମର ମୁଢ଼ି। ତ ତା ସହିତ ମୁଢ଼ି ସହିତ ଆଉ କ'ଣ କ'ଣ ଆଇଟମ୍ ଆଜି ମୋ ବୋଉ ବନଉଛି, ସେଇଟା ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ତାହେଲେ ଦେଖିବା କ'ଣ କ'ଣ ମୋ ବୋଉ ବନଉଛି ଆଜି। ଏବେ ଦେଖନ୍ତୁ ଆମ ଘରେ କ'ଣ ବନା ଚାଲିଛି। ମୋ ବୋଉ ଆଜି ବନଉଛି ପକୁଡ଼ି। ଏଇଠି ବି ଅଳ୍ପ ବନା ହେଇକି ଅଛି, ଏଇଠି ବି ଅଳ୍ପ ବନା ହେଇକି ଅଛି। ଏଠି ଚାଲିଛି ବନେଇବା। ଆଉ ଏଠି ଘୁଗୁନି ପାଇଁ ମଟର ଆଳୁ ସବୁ ସିଝା ହେଇକି ଅଛି। ପକୁଡ଼ି ସରିଲେ ଘୁଗୁନି ତରକାରୀ ବନା ହେବ। ଆଜି ସକାଳର ଆମର ବ୍ରେକଫାଷ୍ଟ ହେଲା ପକୁଡ଼ି ଆଉ ଘୁଗୁନି ତରକାରୀ, ମୁଢ଼ି। ଆମର ତ ବାଲେଶ୍ୱରରେ ମାନେ ମୁଢ଼ି ଆଉ ଜାଣିଥିବେ ସବୁ। ଆଉ ମୁଢ଼ି ନହେଲେ ଆମର ତ ନାହିଁ ଆଉ କିଛି। ଇଏ ଅଲମୋଷ୍ଟ ହେଇ ଆସିଲାଣି। ଏଇଟା ବି ହେଇଗଲାଣି, ମୁଁ କାଢ଼ିଦେବ ଏଇଟାକୁ। ଆଉ ଥରେ ପଡ଼ିଲା। ଏଇଟା ଏବେ ହେଇଗଲାଣି। ଏବେ ଆମର ପକୁଡ଼ି ସରିଲା, ଏବେ ଘୁଗୁନି ଷ୍ଟାର୍ଟ ହେବ। କଢ଼େଇରେ ତେଲ ମୁଁ ବୋଉ ପକେଇ ଦେଇଛି। ଏଇଟା ଚିନି ପକେଇଛି କଲର୍ ପାଇଁ ନା। ଏବେ ପଡ଼ିଲା ପିଆଜ। ବଢ଼ିଆ କଲର୍ ଆସିଗଲା। ତେଲ ଗରମ ହେଲା ପରେ ଟିକେ ଚିନି ପକେଇଲେ ଭଲ କଲର୍ ଆସେ।
କାହିଁକି?
ଏଇଟା ରଖିଦେବି।
କେତେଟା ବେଳକୁ ଯିବି?
ଆଜିର ବ୍ରେକଫାଷ୍ଟ ରେଡ଼ି, ଦେଖୁଥିବେ। ସେ କାଲିଠୁ ଉପାସ ଅଛି।
ରାତି 9ଟା ବେଳେ ଖାଇଲା, ଘାସ ଖାଉଛି। ଗୋଟେ ସୁଶୀର ଖାଇସାରିଛୁ ଚୁମୁଡ଼ିକି ଦେନ୍ ଆଉ ଗୋଟେ ଧରିକି ମୁହଁ ଖାଇଦେବା।
ଯିବନି ଜମାରୁ। ଯା। ତା ମା ତାକୁ ପ୍ରୋଟେକ୍ଟ କରୁଛି, ବିନ୍ଧନ ମୋ ଛୁଆକୁ ଲାଗନି। ଦେଖି କହୁଛି, କେର କହୁଛି, କେର କହୁଛି। ଛନ୍ଦିଗଲା ସିଏ, ଛନ୍ଦିଗଲା। ହଁ, ଯଦି ତା ମା ଦୌଡ଼ରେ ଛନ୍ଦି ଯାଉଛି।
ମଣିଷ ମାନେ ମଣିଷ ହାଟ ପାଲି ଯାଆନ୍ତା, ଖାଇଯାଆନ୍ତା ହାଟ।
ତା ମା ଚାଟୁଛି ତାକୁ। କେର କାଚ ହେଉଛି ଯା। ମା ପୁଅ ଗେଲ ହଉଛନ୍ତି। ତା ମା କାନକୁ କିସ ପାଇଁ ଖାଉଛି?
ଚାଟି ଦଉଛି ତାକୁ, କୁଣ୍ଡି ଦଉଛି। ତାକୁ ତ ହାତ ନାହିଁ, ପାଟିରେ ଯାହା କରିବ।
ଚା, ମୁଁ ପକଉଛି, ମୁଁ ପକଉଛି, ଦେଖ। ସବୁ ମାଟି ମୋ ଦେହରେ ଲଗେଇଦେଲା।
ତୁ ଘରଟା ଉଠିଦେ। ଏ ଘୁଚି ଘୁଚି ଯିବ କାଳିଆ ଗାଡ଼ିକୁ, ତୁ ଏ ମୁହଁଟା।
ସେ ତାର ମୋ ପାଖକୁ ପଳେଇ ଯାଉଛି, ଦେଖୁନୁ। ଆଚ୍ଛା, ହଁ, ମତେ ବିନ୍ଧୁଛି। ତୁ ମତେ ବିନ୍ଧିଲେ କିସ ହବ? ତତେ ସବୁବେଳେ କୁଣ୍ଡେଇ କୁଣ୍ଡେଇ ଦବା ଦରକାର, ତତେ ସବୁବେଳେ ଗେଲ କରିବା ଦରକାର। ମା ପୁଅ ଏବେ ଗେଲ ହଉଛନ୍ତି।
ହଁ। ବାଲି ଏକା ଢୋକିଦେଲା ଶିର।
କିସ ହଉଛି କିସ?
ତା ବେକଟା ଧରି ତା ଦୁଇତେ ଦେଲାନି।
ଏ ତା ମା ତାକୁ କୁଣ୍ଡି ଦଉଛି, ଚାଟି ଦଉଛି, ସେ ବେକ ଉପରକୁ କରିଦେଇଛି।
ସେ ମୋତେ ଦେଖୁଛି, କହୁଛି ରୁଜି କିସ କରୁଛି। ଆଜିର ବ୍ରେକଫାଷ୍ଟ ଏବେ ଆମର ରେଡ଼ି, ମୁଢ଼ି, କାକୁଡ଼ି, ପକୁଡ଼ି ଆଉ ଘୁଗୁନି ଆଳୁ ତରକାରୀ। ତ